ପଞ୍ଚାୟତ ସ୍ତରରେ ଚାଲିଛି ବାବୁରାଜ, ସଂକୁଚିତ ହେଉଛି ସରପଞ୍ଚଙ୍କ କ୍ଷମତା।
ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭା ନାହିଁ କି ଗ୍ରାମ ସଭା ନାହିଁ, ଯାହାଫଳରେ ଲୋକଙ୍କର ସମସ୍ୟାଟାକୁ କେମିତି ଏ ସରକାର ପାଖରେ ପହଞ୍ଚି ପାରିବ? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଫିସରଙ୍କ ରାଜ ବର୍ତ୍ତମାନ ଚାଲିଛି। ଯେମିତି ସରକାର, ଯେମିତି ଠିକା ସରକାର ଚାଲିଛି, ସେମିତି ପଞ୍ଚାୟତରେ ସରପଞ୍ଚମାନଙ୍କୁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦିଆଯାଉ ନାହିଁ। ସେଥିପାଇଁ ଆମର ଯେଉଁ ପ୍ରକାର ଆଶା ଥିଲା, ଯେଉଁମାନେ ଆମେ ଯେତିକି ଆସିଥିଲୁ ଲୋକଙ୍କ ସେବା କରିବୁ, ସେ ସେବାର କୌଣସି ପ୍ରକାର ଆଉ ଅର୍ଥ ହିଁ ନାହିଁ।
ଏବେ ଆଉ ଗ୍ରାମସଭା କିମ୍ବା ପଲ୍ଲୀସଭା ହେଉନାହିଁ। ପଞ୍ଚାୟତରେ ଉନ୍ନୟନମୂଳକ କାମ ପାଇଁ ସିଧା ଜେଇ କିମ୍ବା ବିଡିଓଙ୍କ ନାଁରେ ଦିଆଯାଉଛି ୱାର୍କ ଅର୍ଡର। ରାଜ୍ୟ ସ୍ତରରେ ବାବୁରାଜ ନେଇ ଯେଉଁ ଅଭିଯୋଗ ହୋଇ ଆସୁଛି, ସମାନ ଧରଣର ଅଭିଯୋଗ ପଞ୍ଚାୟତ ସ୍ତରକୁ ମାଡ଼ିଗଲାଣି। ସରପଞ୍ଚମାନଙ୍କ କ୍ଷମତାକୁ ସଂକୁଚିତ କରିଦେବା ପାଇଁ ବିରାଟ ଧରଣର ଷଡ଼ଯନ୍ତ୍ର ହେଉଛି। ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 5000 ସରପଞ୍ଚ ଆସି ସରକାରଙ୍କ ବିରୁଦ୍ଧରେ ଗର୍ଜିବା ପରେ ପୁଣି ଏଭଳି ଅଭିଯୋଗ ବାଢ଼ିଛନ୍ତି। ସରପଞ୍ଚମାନେ ପଞ୍ଚାୟତରେ କେବଳ ରବର ଷ୍ଟାମ୍ପ ହୋଇ ରହିଥିବା ଅଭିଯୋଗ କରିଛନ୍ତି।
ରାସ୍ତାଘାଟ, ବିଦ୍ୟୁତକରଣ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଆସିଛୁ, ତେଣୁ ସେକୁ ମଧ୍ୟ ଆମେ କରିପାରୁନୁ। କାହିଁକି? ତେଣୁ ଥିମ୍ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆଗ ଆମକୁ ମଧ୍ୟ ସେ କ୍ଷମତାଟାକୁ ସଂକୁଚିତ କରିଦିଆଯାଉଛି। ତେଣୁ ଆମର କୌଣସି ପ୍ରକାର ଭୂମିକା ନାହିଁ। ଗୋଟେ ଶବ ଭଳି ଆମେ ବର୍ତ୍ତମାନ ଗୋଟେ ପଞ୍ଚାୟତରେ ଖାଲି ଷ୍ଟାମ୍ପ, ରବର ଷ୍ଟାମ୍ପ ଭଳି ସରପଞ୍ଚର କ୍ଷମତାରେ ବଞ୍ଚିଛୁ।
ସରପଞ୍ଚ ଏବଂ ପିଓଙ୍କ ସିଗ୍ନେଚର ବଳରେ ଆଗରୁ ହେଉଥିଲା ଯେ କି ସେଇମାନେ ଦୁଇ ଜଣଙ୍କ ସିଗ୍ନେଚରରେ ଫାଇଲଟି ଯାଉଥିଲା ଏବଂ ଫାଇଲଟି କାର୍ଯ୍ୟକାରୀ ହେଇକି ଏବଂ ପେମେଣ୍ଟ ବା ମାନେ ପଇସା ଉଠାଣ କରାହେଉଥିଲା। ଏବେ କିନ୍ତୁ ତାକୁ ମାନେ ସରକାରୀ ସ୍ତରରେ ସେଟାକୁ ତାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ବିଡ଼ିଓଙ୍କୁ ସେଟା କାଉଣ୍ଟର ସିଗ୍ନେଚର ବା ବିଡ଼ିଓ ହେଉଛନ୍ତି ଫାଇନାଲ୍ ଅଥରିଟି ଏବଂ ଫାଇନାଲ୍ ସିଗ୍ନେଚର, କାଉଣ୍ଟର ସିଗ୍ନେଚର କଲା ପରେ ଯାଇକି ଆମେ ପଇସା ଉଠାଣ କରିପାରୁଛୁ।
ସରପଞ୍ଚଙ୍କ ଅଭିଯୋଗ ଯେ ସେମାନେ ଲୋକଙ୍କ ସେବା କରିବାକୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଛନ୍ତି। ଗ୍ରାମାଞ୍ଚଳକୁ ସୁଦୃଢ଼ କରିବା ପାଇଁ ସମ୍ବିଧାନର 73ତମ ଅଧିନିୟମ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଛି। ପୂର୍ବରୁ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାରେ ଅର୍ଥ ପୈଠ କରିପାରୁଥିଲେ। ଏବେ ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତକୁ 50 ଲକ୍ଷରୁ ଅଧିକ ଟଙ୍କା ଆସୁଥିଲେ ବିଡିଓଙ୍କ କାଉଣ୍ଟର ସାଇନ୍ ବାଧ୍ୟତାମୂଳକ କରାଯାଇଛି। ଏହା ସରପଞ୍ଚଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି।
ଭତ୍ତା ହେଉ ବା ରେସନ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ହେଉ ବା ରାସ୍ତାଘାଟ, ପାଣି ପୋଖରୀ ଯାହା ବି ହେଉ, ଯେକୌଣସି କ୍ଷେତ୍ରରେ ଆମେ ଚାହିଁଲେ ବି ଆମେ କରିପାରୁନୁ, ଯାହାକି ସେଇଟା ବିଡ଼ିଓଙ୍କ ପାଖରେ ରହିଛି। ବିଡ଼ିଓ ଯାହାକି ତାହାକୁ ରିମୋଟ ଅନୁସାରେ କରୁଛନ୍ତି।
ଖାଲି ସରପଞ୍ଚକୁ ନାମ ମାତ୍ର ଷ୍ଟାମ୍ପ ଆଉ ସିଗ୍ନେଚର ରଖିଦେଇଛନ୍ତି, ଯାହାକି ଆଧାର କାର୍ଡ଼ର ଆମେ ଷ୍ଟାମ୍ପ ଦେବା, ସିଗ୍ନେଚର କରିବା। ଦେଖନ୍ତୁ, ଗୋଟେ ନା ରେସନ କାର୍ଡ଼ ନା ଭତ୍ତା ହେଇପାରୁଛି। ମାନେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ଯାହାକି ଆମକୁ ଷ୍ଟାମ୍ପ ଆକାରରେ ରଖିଦେଇଛନ୍ତି ଏଇ ସରକାର।
ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ ହଜାର ହଜାର ସରପଞ୍ଚ। 15 ଦଫା ଦାବି ନେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ମାସକୁ ମିଳୁଥିବା ମାତ୍ର 2300 ଟଙ୍କାର ଭତ୍ତାକୁ 30,000କୁ ବୃଦ୍ଧି, ୱାର୍ଡ ସଭ୍ୟଙ୍କ ଦ୍ୱାରା ଅଣାଯାଉଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାର ଉଚ୍ଛେଦ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସୁଥିବା ଅର୍ଥ ଗ୍ରାମସଭା ଜରିଆରେ ପାରିତ କରାଇବା ଭଳି 15 ଦଫା ଦାବିରେ ସେମାନେ ରଣହୁଙ୍କାର ଦେଇଛନ୍ତି। ଏପରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଗାମୀ 27 ତାରିଖରେ ଏହାର ଶୁଣାଣି ହେବାର ଅଛି।
ଯେତେବେଳେ ଦରକାର ପଡ଼ିଲା, କୋଭିଡ଼ ମହାମାରୀ ଟାଇମ୍ରେ ସରକାର ଜିଲ୍ଲାପାଳର ଅଧିକାର ଦେଲେ ସେମାନେ ତାଙ୍କର କାର୍ଯ୍ୟ କରିବା ପାଇଁ। ସେହିପରି ଭାବରେ ସମ୍ବିଧାନ ଯେଉଁ ବ୍ୟବସ୍ଥା ରହିଛି, 73ତମ ଆଇନ ଯେଉଁ ବ୍ୟବସ୍ଥା ରହିଛି, ଆମେ କହୁଛୁ ସେଇ ବ୍ୟବସ୍ଥାର କାର୍ଯ୍ୟକାରୀ କରାଯାଉ। କୌଣସି ସରପଞ୍ଚକୁ ଏଭଳି ଭାବରେ ପ୍ରଶାସନିକ ସ୍ତରରେ, ଆମେ କହୁଛୁ ପ୍ରଶାସନ ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭ ସମାନ୍ତରାଳ ଭାବରେ ଯଦି ଚାଲିବ, ତାହେଲେ ବିକାଶ ହେବ।
ସବୁରି ମୂଳରେ ଗୋଟିଏ କଥା, ନେତା ବଡ଼ ନା ବାବୁ ବଡ଼ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପୁଣି ଥରେ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ଗ୍ରାମାଞ୍ଚଳରେ କିଭଳି ସେମାନଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି, ସେ ନେଇ କେବଳ ଅଭିଯୋଗ ଆଣିନାହାନ୍ତି, ରାଜଧାନୀ ଭୁବନେଶ୍ୱରରେ ଆସି ବ୍ୟବସ୍ଥା ବିରୁଦ୍ଧରେ ଖୋଲାଖୋଲି ଅସନ୍ତୋଷ ଜାଣିଛନ୍ତି। ତୃଣମୂଳ ସ୍ତରରେ ମଧ୍ୟ ବାବୁରାଜ କେମିତି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି, ସେ ନେଇ ଅଭିଯୋଗ ବାଢ଼ିଛନ୍ତି। Bureau report, Kanak news.